ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ବର୍ଷ ଇଂରାଜୀ ମତରେ ବର୍ଷ ଶେଷରେ ଆପଣମାନଙ୍କୁ ଆଜି ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ବଢ଼ିଆ ବର୍ଷିକିରି ରହିଥାଉ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, 2026 ମସିହା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ରହୁ ଆଉ ଆପଣମାନଙ୍କ ପାଇଁ ମଧ୍ୟ ଶରୀର ଆପଣମାନଙ୍କର ସୁସ୍ଥ ରହିଥାଉ, ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ, ଏଇ କାମନା କରି ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ମଧ୍ୟ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ବିଗତ କାଳ ତ ଆଜ୍ଞା ଶାମ୍ବ ଦଶମୀ ଗଲେ, ଦଶମୀ ଭୁକ୍ତ ଏକାଦଶୀ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଭୋଗ ହେଇଛନ୍ତି। ତାପରେ ଦ୍ୱାଦଶୀ ତିଥି, ସୂର୍ଯ୍ୟ ଉଦୟ ବେଳକୁ ଆଜି ଦ୍ୱାଦଶୀ ତିଥି ଆଜି ରହିଛନ୍ତି। ତେଣୁ ଆଜି ରହିଛି ଶୁକ୍ଳ ଦ୍ୱାଦଶୀ ରହିଛି। କେତେବେଳ ପର୍ଯ୍ୟନ୍ତ ନା ରାତି 1:48 ପର୍ଯ୍ୟନ୍ତ ଭୋଗ, ତାପରେ ଆସିକି ତ୍ରୟୋଦଶୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ ଦେଖିବା ଯଦି, ତାହେଲେ ଆଜି 31/12/2025 ମସିହା, ଆଜି ବୁଧବାର ରହିଛି। ଆଜି ଆଜ୍ଞା ଏଇ 2025 ମସିହାର ଆଜି ଅନ୍ତିମ ଦିବସ। କାଲିଠାରୁ 2026 ମସିହା ଆରମ୍ଭ ହେବ। ତେଣୁ ଆପଣମାନଙ୍କ ପାଇଁ ଏ ବର୍ଷଟି ଅତି ଆନନ୍ଦମୟ ରହୁ। ଆଜିର ନକ୍ଷତ୍ର ରହିଛନ୍ତି କୃତିକା ନକ୍ଷତ୍ର, ରାତ୍ର 1:30 ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ରକୁ ଯଦି ଦେଖିବା, ତାହେଲେ ମେଷ ରାଶିରେ ଆଜି ଦିନ 9ଟା 23 ଭିତରେ ଜନ୍ମଗ୍ରହଣ ଆଜି ରହିବେ, ତାପରେ ବୃଷ ରାଶିକି ଗମନ କରିବେ। ତେଣୁ ଆଜି ଦିନ 9ଟା 23 ଭିତରେ ଆଜି ଯେଉଁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କର ଆଜି କ'ଣ ନା ମେଷ ରାଶି ଆଜି ରହିବ। ଆଉ 9ଟା 23 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବୃଷ ରାଶି ଆଜି ରହିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା। ସୂର୍ଯ୍ୟ ଉଦୟ ରହିଛି ସକାଳ 6ଟା 22 ମିନିଟ୍ 26 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 16 ମିନିଟ୍ 23 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ରହିଛି କେତେବେଳେ ପର୍ଯ୍ୟନ୍ତ ନା ସନ୍ଧ୍ୟାରୁ ରାତି 3ଟା 57 ମିନିଟ୍ ମଧ୍ୟରେ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ଶୁକ୍ଳପକ୍ଷ ଆଜ୍ଞା ଚାଲିଛି ବର୍ତ୍ତମାନ, ତ୍ରୟୋଦଶୀ ତିଥି 13 ଘଡ଼ି, ମାନେ 12 ଘଡ଼ି ପରେ 13 ଘଡ଼ି ଆଜି ଆସିବେ। ତେଣୁ ଆଜିର ଘାତବାର ଦେଖିବା ପାଇଁ ଗଲେ ଆଜି କର୍କଟ ରାଶିର ଘାତବାର ରହିଛି ଆଉ ମେଷ ରାଶି ପ୍ରତି ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତାପରେ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ମାନେ ଦେଖିବେ ଆଜି ସକାଳୁ ସକାଳୁ ରାତି 1:35 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ 1:30ରୁ ଦିନ 1:30ରୁ ରାତି 1:30ରୁ 1:48 ଆଜ୍ଞା, ତା ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ଦ୍ୱାଦଶ ତ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଆଜି ଦ୍ୱାଦଶୀର ଏକଦିଷ୍ଠ ଏବଂ ପାର୍ବଣର ଆଜି ଆମେମାନେ ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦ୍ୱାଦଶୀ ତିଥି ରହିଥିବା ହେତୁ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ରହିଛି ଦିନ 11ଟା 53ରୁ 1:15 ପର୍ଯ୍ୟନ୍ତ ରାହୁକାଳ ଭୋଗ। କାଳବେଳାକୁ ଯଦି ଦେଖୁଛେ, ତାହେଲେ ସକାଳ 9ଟା 9 ମିନିଟରୁ 10ଟା 31 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ସକାଳ 8ଟା 36ରୁ 9ଟା 8 ମିନିଟ୍ ଭିତରେ ଅମୃତ ବେଳା ଭୋଗ ରହୁଛି ଏବଂ 10ଟା 32ରୁ 11ଟା 31 ଭିତରେ ମଧ୍ୟ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତାପରେ ସନ୍ଧ୍ୟାରେ ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 14ରୁ ରାତି 10ଟା 35 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛନ୍ତି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରହିଛି ସନ୍ଧ୍ୟା 7ଟା 8 ମିନିଟରୁ 8ଟା 36 ମିନିଟ୍, ରାତି 8ଟା 36 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ବି ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜିର ଦିନରେ କେତେ ଗୁଡ଼ାଏ ଆଜ୍ଞା ଶୁଭ କର୍ମ କେତେ ଗୁଡ଼ାଏ ରହୁଛି, ଆଜି ସେଇ ଶୁଭ କର୍ମକୁ ଶୁଭ ସମୟ ଭିତରେ ଆପଣମାନେ ଆରମ୍ଭ କରନ୍ତୁ। ତଥାପି ଆଜି ଶୁଭ କାର୍ଯ୍ୟ କେତେ ଗୁଡ଼ାଏ ଆଜ୍ଞା ରହିଛି। ପୁରାତନ ଗୃହ ପ୍ରବେଶ ରହିଛି, ବାସ୍ତୁ ପୂଜା ବି ରହିଛି, ଦେବତା ଗଠନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେଖିବେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ ଆଜି ମଧ୍ୟ ସବୁ ରହିଛି। ତେଣୁ ଏଇ ଯେଉଁ ଶୁଭ କାର୍ଯ୍ୟ ଗୁଡ଼ାକ ରହୁଛି, ଏ ଶୁଭ କାର୍ଯ୍ୟରେ ଆପଣମାନେ ଶୁଭ ସମୟ ଭିତରେ ଆରମ୍ଭ କରନ୍ତୁ। ସକାଳୁ ସକାଳୁ ଆରମ୍ଭ ଯଦି କରିବା କଥା, ପୂଜାପୂଜି କରିବାର ଅଛି, ଆପଣମାନେ ଆରମ୍ଭ କରନ୍ତୁ। ଆପଣ ଦେଖିବେ ବିଶେଷ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ। ପ୍ରଥମତଃ ଦେଖିବା, ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶିରେ। ମେଷ ରାଶିରେ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କର ଭୋଗ ରହୁଛି। କିନ୍ତୁ ଆଜି ଦେଖିବେ ଆଜି ଅତ୍ୟଧିକ ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରିବା ପାଇଁ କିଛି ଗୋଟେ ଶୁଭ ଆଲୋଚନା ବି ରହିପାରେ, କିମ୍ବା କୁଆଡ଼େ ଆଜି ବାହାରକୁ ବି ଯାତ୍ରା କରିବେ। ବ୍ୟବସାୟିକ କଥା ଦେଖିଲେ ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଗୋଟେ ମାନେ ଫଳ ଯେତିକି ଆସିବ, ଖର୍ଚ୍ଚ ଆଜି ଅତ୍ୟଧିକ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ତାଙ୍କ ପାଇଁ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଯେଉଁ ପ୍ରକାର ଆପଣ ବିବାଦିତ ସବୁ ହେଇପଡ଼ୁଥିଲେ, ପ୍ରତ୍ୟେକ କାମରେ ଯେଉଁ ବିବାଦ ଆସୁଥିଲା, ଆଜି ସେ ବିବାଦ ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆସିପାରନ୍ତି। ବର୍ତ୍ତମାନ ତ ଆଜ୍ଞା କ'ଣ ନା ପିକନିକ୍ ସମୟ, ଆପଣମାନଙ୍କ ଘରକୁ ଆଜି ଅତିଥିମାନେ ଆସିପାରନ୍ତି, କିମ୍ବା ଆପଣମାନେ ଆଜି କୌଣସି ପ୍ରକାର କାମରେ ଯଦି ବାହାରକୁ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ବି ଆଜି ଆପଣଙ୍କୁ ଶୁଭଦାୟକ ଆଜି ଆସିବ। ଶତ୍ରୁମାନେ ବି ଆଜ୍ଞା ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନା କରିବେ। କିନ୍ତୁ ଦେଖିବେ ଅତି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ତଥାପି ଅଳ୍ପ କିଛି କାରଣକୁ ନେଇ ମାନସିକ କଷ୍ଟ ମଧ୍ୟ ଆଜି ଲାଗିପାରେ। ତଥାପି ଯେତିକି ଆଜ୍ଞା କଷ୍ଟ ଆସିବ ନା, ସେ କଷ୍ଟଟା ଆଜି ଏତେଟା ଆପଣଙ୍କୁ ମାନେ ଲାଗିବ ନାହିଁ। ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ତଥାପି କିଛି ଗୋଟେ ବଡ଼ ନିଷ୍ପତ୍ତି ବି ଆଜି ଆପଣମାନେ ନେଇପାରନ୍ତି। ସେ ନିଷ୍ପତ୍ତି ଆଜି ମଧ୍ୟ ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ମନ ଭିତରେ ଗୋଟେ ଅଶାନ୍ତି ଭାବ ରହୁଥିଲା, ଆଜି ଦେଖିବେ ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ଶାନ୍ତି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ଖୁସି ରହିବେ। ମାତ୍ର ଅଳ୍ପ କିଛି ସମୟ ଟିକେ ମାନସିକ ଆଘାତ ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ। ତଥାପି ଆମେ ସବୁ କାମ ଆଜ୍ଞା ଭଲ ରହୁଛି, ଅଳ୍ପ କିଛି ସମୟ ଖରାପ କନା ଘାତ ଚନ୍ଦ୍ର ଆଜି ଆପଣଙ୍କର ରହୁଛି। ସେଥିପ୍ରତି ଆପଣମାନେ ଗୋଟେ ଆଜି କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି ଆଜି କ'ଣ ନା ଗୋଲାପୀ କିମ୍ବା ଲାଲ। ଆପଣଙ୍କର ଶୁଭ ସମୟ ବାହାରକୁ ଧର ଯାତ୍ରା କରିବାର ଅଛି, ଶୁଭ ସମୟ ଆଜି ରହୁଛି ସକାଳ 6ଟା 25ରୁ 8ଟା 37 ମିନିଟ୍ ଭିତରେ ଆଜି ରହୁଛି ଶୁଭ ସମୟ। ତା ସହିତ ଆଜି ଅଳ୍ପ ଯେଉଁ କିଛି ଘାତ ଚନ୍ଦ୍ରର ପ୍ରଭାବ ଯେଉଁ ରହୁଛି, ତାକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଦେଖିବେ ବହୁତ କାମ ଆଜ୍ଞା ଆଜି ଆପଣଙ୍କୁ କରିବାକୁ ପଡ଼ିବ। କର୍ମକ୍ଷେତ୍ର ଉପରେ ବି ବହୁତ ଆଜି ମାନେ ପରିଶ୍ରମ ଆଜି ରହିବ। ତଥାପି ଆଜି ଦେଖିବେ ପରିଶ୍ରମ ଅନୁସାରେ ପ୍ରଶଂସା ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆଜି କୁଆଡ଼େ ବାହାରକୁ ବୁଲାଚଲା ବି କରିବା ପାଇଁ ଯାଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ପରିମାଣ ଆଜି ଟିକେ ସ୍ୱଳ୍ପ ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। ଦେଖନ୍ତୁ, ନିନ୍ଦକମାନେ ନିନ୍ଦା କରିବେ, ଶତ୍ରୁମାନେ ମଧ୍ୟ ଲାଗିକିରି ରହିବେ। ତଥାପି କିଛି ପ୍ରିୟ ପରିଜନମାନଙ୍କ ସହିତ ଆଜି ଗୋଟେ ଖୁସିରେ ରହି ମନଟାକୁ ଆଜି ବହୁତ ଖୁସିରେ ମଧ୍ୟ ଆଜି ଆପଣ କାଟିଦେବେ। ଆଉ ବଡ଼ କାମ କରିବା ପାଇଁ ଧର ଆଶା କରିଛନ୍ତି ଏଇ କାମ ସବୁ କରିବି, ସେ କାମରେ ଆଜି ଅଳ୍ପ ଟିକେ ବିଳମ୍ବ ରହିବ। କାରଣ ସକାଳୁ ସକାଳୁ ମାନେ ଦେଖିବା ପାଇଁ ଗଲେ ଆପଣଙ୍କ ପାଇଁ ରହୁଛି କ'ଣ ନା ଦ୍ୱାଦଶ ଚନ୍ଦ୍ର ରହୁଛି। ଅଳ୍ପ କିଛି ସମୟ ପାଇଁ ଖାଲି ମାନସିକ କଷ୍ଟ ଟିକେ ଲାଗିବ, ନଚେତ୍ ବହୁତ ଆଜି ଆପଣଙ୍କ ପାଇଁ ମଧ୍ୟ ଭଲ ଆଜି ରହିବ। କିଛି ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ତଥାପି ଦେଖିବେ କିଛି ଆଜି ଯେଉଁ ଋଣ କରିଥିଲେ, ସେ ଋଣକୁ ମଧ୍ୟ ପରିଶୋଧ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆଜି ମଧ୍ୟ ମିଳିବ। ଇଏ ରହୁଛି କ'ଣ ନା ଦ୍ୱିତୀୟ ଚନ୍ଦ୍ର ଏବଂ ଜନ୍ମଚନ୍ଦ୍ରର ପ୍ରଭାବ। ତେଣୁ ଆଜି ଦେଖିବା ପାଇଁ ଗଲେ ବୃଷ ରାଶି ପ୍ରତି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ପିଲାମାନଙ୍କ ପ୍ରତି ମନ ଭିତରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ କଥାରେ ବି ଆଜି ବହୁତ ଆଜି ଆପଣମାନେ ଖୁସି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ତଥାପି ଆଜି ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ମେରୁନ୍ କଲର୍। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। କିଛି ଯେଉଁ ସମସ୍ୟା ଆସୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ। ମିଥୁନ ରାଶି ଦେଖିବେ ଆଜି ଗୋଟେ ବଡ଼ କିଛି ଗୋଟେ ନୂଆ ମାନେ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ଲାଭ ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଗୃହରେ ମଧ୍ୟ ଆଜି କିଛି ଗୋଟେ ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ। ତୀର୍ଥସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ଶତ୍ରୁମାନେ ଆଜି କେତେକାଂଶରେ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ଦେଖିବେ ଗୃହରେ ଆଜି ମାନେ ଗୃହକୁ ମଧ୍ୟ ଆଜି କିଛି ଅତିଥିମାନଙ୍କର ଆଜି ଆଗମନ ଘଟିବ। ଅର୍ଥାତ୍ ଅତ୍ୟଧିକ ଆଜି ଅତିଥି ଚର୍ଚ୍ଚାରେ ଆପଣଙ୍କୁ ଆଜି ଟିକେ ସମୟ ଦେବା ପାଇଁ ପଡ଼ିପାରେ। ଯେଉଁ କଥାକୁ ନେଇ ପରିବାର ଭିତରେ କିଛି ଗୋଟେ ମାନମନାନ୍ତର ଲାଗିଥିଲା, ଆଜି ଦେଖିବେ ଆଜି ସେ ମନାନ୍ତର ଆଜି କେତେକାଂଶରେ ଆପଣଙ୍କ ଜୀବନ ଆଜି କେତେକାଂଶରେ ମଧ୍ୟ ଖୁସି ଆଜି ଭରିଦେବ। ସୁସମ୍ବାଦ ମଧ୍ୟ ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ରହିବ, ତଥାପି ଆଜି ବହୁତ ବଢ଼ିଆ ସମୟ ଆଜି ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ଖାଲି ଗୋଟେ ଧୈର୍ଯ୍ୟର ସହ ମାନେ କାମ କରନ୍ତୁ, ତାପରେ ପରିସ୍ଥିତିକି ଦେଖି ଆପଣମାନେ ନିର୍ଣ୍ଣୟ ଆଜି ନିଅନ୍ତୁ। ବହୁତ ଆପଣଙ୍କ ପାଇଁ ଆଜି ଲାଭ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ଆଜି ମିଳିବ, ତଥାପି ଅଳ୍ପ କିଛି ମାନସିକ ଅବସାଦ ମଧ୍ୟ ଆପଣମାନେ ଦେଇ ଆଜି ଗତି କରିପାରନ୍ତି। ତେଣୁ ଆପଣମାନେ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ମଧ୍ୟ ଗୋଟେ ଲାଭଦାୟକ ରହିବ। ତଥାପି ବର୍ତ୍ତମାନ ଆଜି ବର୍ଷର ଶେଷ ଦିନ, ଆପଣମାନେ ଆଜ୍ଞା ମୌଜ କରନ୍ତୁ। ମଣିଷ ଜୀବନରେ ରହିବା ପାଇଁ ହେଲେ ଶାନ୍ତି ଦରକାର, ଖୁସି ଦରକାର। ଯଦି ବି ଆପଣମାନେ ଭାବୁଛନ୍ତି କାହା ପାଖରେ ଆପଣ ଦୁଃଖ ଲାଗୁଛି, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ଆଜିର ଦିନରେ ଆପଣଙ୍କ ପାଇଁ ସମସ୍ତ ପ୍ରକାର କାମରେ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ଆଜ୍ଞା। ଘାତ ବାର ଆଜି କର୍କଟ ରାଶି ପ୍ରତି ଭୋଗ ରହିଛି। ତଥାପି ଆଜି ଦେଖିବେ କିଛି ଗୋଟେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ, ତଥାପି ଆଜି ବହୁତ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ଆଜି ହେଇପାରେ। ନ୍ୟାୟିକ ବ୍ୟବସ୍ଥା ଧର ପଡ଼ିଥିଲେ, କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବା ମାନେ ବିଳମ୍ବ ରହିବ, କିନ୍ତୁ ମାତ୍ର ମନ ଆଜି କେତେକାଂଶରେ ଆପଣଙ୍କର ଆଜି ଖୁସି ରହିବ। କର୍ମକ୍ଷେତ୍ର ଉପରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା ଗୃହକୁ ଆଜି ଅତିଥିମାନେ ବି ଆସିପାରନ୍ତି, ବା ଆପଣମାନେ କୌଣସି କାମକୁ ନେଇ ବାହାରକୁ ମଧ୍ୟ ଯାତ୍ରା କରିବେ, ଆଉ ଯାତ୍ରା ମଧ୍ୟ ଗୋଟେ ଲାଭଦାୟକ ରହିବ। ତଥାପି ଘାତବାର ଭୋଗ ରହୁଛି, ଆପଣମାନେ ଟିକେ ଦେଖି ଚାହିଁକି ଯାହା କରିବେ। ବାହାରକୁ ଯାଉଛନ୍ତି ନା, ଗଲାବେଳକୁ ଧର ଯାନ୍ତ୍ରିକ ତ୍ରୁଟି ଟିକେ ଆଜି ଦେଖା ଦେଇପାରେ, କିମ୍ବା ଖାଦ୍ୟ ପାନୀୟରେ ଟିକେ ବିଳମ୍ବିତ ଟିକେ ରହିବ, ମାତ୍ର ଶରୀର ସୁସ୍ଥ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ବା ଆତ୍ମୀୟ ସ୍ୱଜନମାନଙ୍କ ସହିତ ବା ବନ୍ଧୁବାନ୍ଧବ ଯେଉଁମାନେ ସବୁ ଆପଣଙ୍କର ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ସମ୍ପର୍କ ଆଜି ବହୁତ ଉତ୍ତମ ଆଜି ଆପଣଙ୍କର ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ମଧ୍ୟ ଆଜି ରହୁଛି, ବହୁତ ବଢ଼ିଆ ବି ଆଜି ରହୁଛି। କିଛି ଋଣ ମଧ୍ୟ ଆଜି ଆପଣ ତଥା ପରିଶୋଧ କରିବା ପାଇଁ ଅଛି, ଆପଣମାନେ ଆଜି ଋଣ ମଧ୍ୟ ଆଜି ପରିଶୋଧ ଆଜି କରିବେ। ତଥାପି ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ତଥାପି ମହିଳାମାନଙ୍କ କ୍ଷେତ୍ରରେ ବହୁତ ସେମାନେ ବି ଆଜି ଖୁସି ରହିବେ। ତେଣୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ସମସ୍ତଙ୍କ ସହିତ ମିତ୍ରତା ଆଜି ରଖନ୍ତୁ। କିଏ କ'ଣ କହିଦେଲା କାହା କଥାକୁ ଆଜି ଶୁଣନ୍ତୁ ନାହିଁ। କାହିଁକି ଆଜ୍ଞା ବର୍ଷ ଶେଷ ଦିନରେ କାହିଁକି ମନଟା ଖରାପ କରିବେ କହିଲେ? କିଛି ବି ଶୁଣନ୍ତୁନି। ଆପଣ ଆପଣଙ୍କର ସବୁବେଳେ ପାଇଁ ବିନ୍ଦାସରେ ଆଜି ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏଇ ଯେଉଁ ପ୍ରକାର କାମ ଟିକେ ରହୁଛି, କିଛି ଯେଉଁ ମାନସିକ ଅଶାନ୍ତି ଟିକେ ଆଜ୍ଞା ଭୋଗିବା ପାଇଁ ପଡ଼ୁଛି, ମନଟା ଯଦି ସ୍ଥିର କରିବା ତାହେଲେ ମାନସିକ ଅଶାନ୍ତି ଦୂର ହେଇଯିବ। ମନ ସ୍ଥିର କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଆଖି ବୁଜିକିରି ଆଜ୍ଞା ଏଗୁଡ଼ା ଟିକେ ଧ୍ୟାନ କରନ୍ତୁ। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ମାନସିକ ଶାନ୍ତି ଆଜି ବହୁତ ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଚକ୍ରରେ ସିଂହ ରାଶିରେ କିଛି ଲୋକମାନଙ୍କର ଆଜି ସହଯୋଗ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ ମଧ୍ୟ କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ, ବା କୌଣସି ଅନୁଷ୍ଠାନରେ ଆଜି ମଧ୍ୟ କିଛି ଖୁସି ଆପଣଙ୍କୁ ମଧ୍ୟ ମିଳିବ, ବା ସମ୍ମାନିତ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିବ। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଆଜି ଆପଣଙ୍କର ରହିବ। ତଥାପି ଶତ୍ରୁମାନେ ଆଜ୍ଞା ମୁଣ୍ଡ ଟେକିବେ, କିନ୍ତୁ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଆଜି ଏତେଟା ଆସିବ ନାହିଁ। ନିନ୍ଦୁକମାନଙ୍କର କିନ୍ତୁ ଆଜି କିଛି ନିନ୍ଦା ବାକ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ, ଆଉ ତାଙ୍କ କଥାକୁ ଶୁଣି ମନଟା ଟିକେ କଷ୍ଟ ରହିବ। କିନ୍ତୁ ହେଉଥିବା କାମ, ଯେଉଁ କାମଟା ଅଟକି ଯାଉଥିଲା ଆପଣଙ୍କର, ସେ କାମଟା ଆପଣଙ୍କର ଆଜି ପୁରା ଫୁଲ୍ ସ୍ପିଡ଼ରେ ଚାଲିବ, ଆଉ ସେ କାମଟା ଆପଣଙ୍କର ହେଇଯିବ। କିମ୍ବା ଯଦି ନ ଚାଲି ପାରିଲା, ଆପଣ ଦେଖିବେ ସେ କାମ ହେବା ପାଇଁ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଆଉ ଜଣେ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଅଚାନକ ଗୋଟେ ବନ୍ଧୁ ଆଜି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିପାରନ୍ତି, ବା କୌଣସି ପ୍ରକାର ଶୁଭ ଆଲୋଚନା ଚକ୍ର ମଧ୍ୟ ଆପଣମାନେ ଆଜି ଭାଗ ନେଇପାରନ୍ତି। ଆଉ ଯେଉଁ ଭାଗ ନେବେ ସେ ଭାଗରେ ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ମଧ୍ୟ ମିଳିବ। ସମୟ ଉତ୍ତମ ଆଜ୍ଞା ରହୁଛି। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଥାନ୍ତି କିଛି ଖୁସି ଖବର ମିଳିବ, ବା ଯେଉଁ ପ୍ରକାର ମାନସିକ ଆଘାତ ପ୍ରତି ଯେଉଁ ଯୋଗ ଟିକେ ରହୁଥିଲା, ଆପଣ ଭାବୁଥିଲେ ଏ କାମଟା ଆମର ହେଇପାରିବନି, ଆପଣ ଯଦି ସେ କାମରେ ଆଜି ଆପଣ ବହୁତ ଆଜି ସନ୍ତୁଷ୍ଟତା ଆଜି ମଧ୍ୟ ଆଜି ଆସିବ। ତଥାପି ପିଲାମାନଙ୍କ ପ୍ରତି ମନ ଭିତରେ ବହୁ ଆଜି ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ଏତେଟା ଲାଭଦାୟକ ଆସିବନି, ତଥାପି ଗୋଟେ ମାନେ ମଧ୍ୟମ ଧରଣର ତାଙ୍କୁ ଆଜି ଫଳ ଭୋଗ ହେବା ପାଇଁ ରହିବ। ତେଣୁ ସମସ୍ୟା ଆସୁଛି ଆଜ୍ଞା, ସମାଧାନ ଆମେମାନେ କରିବା।
ସମାଧାନର ସ୍ୱରୂପ ଆପଣମାନେ ଆଜି ସକାଳୁ ସକାଳୁ ଧଳା କିମ୍ବା ମେରୁନ୍ କଲର୍ର ଆଜି ଗୋଟେ ବସ୍ତ୍ର ଆଜି ଆପଣ ପିନ୍ଧନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ନଚେତ୍ ଓಂ ହ୍ରିଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଅଭାବ କିଛି ଆପଣଙ୍କ ମନକୁ ଶଙ୍କା ଆସୁଥିଲା, କିଛି ଅଭାବ ରହିବ ବୋଲି, ଆଜି ଦେଖିବେ ଧନରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ପରବର୍ତ୍ତୀ ରାଶି ଚକ୍ର କନ୍ୟା ରାଶିରେ। କନ୍ୟା ରାଶି ଦେଖିବେ ବହୁତ ଦିନ ହେଲାଣି ବାହାରକୁ ବୁଲାଚଲା କରିବା ପାଇଁ ଯାଇଛନ୍ତି, ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଆଜି ଟିକେ ଦେଖାଦେଇପାରେ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ସାହି ପଡ଼ିଶା ପରିଜନମାନଙ୍କ ପାଖରୁ ମଧ୍ୟ ମାନେ କିଛି ଖୁସି ଖବର ଆପଣଙ୍କୁ ମିଳିବ ବା କିଛି ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା ଆଜି ସହଯୋଗ ମିଳିବ। ତଥାପି ଆଜ୍ଞା ସବୁ ଥାଇକିରି ଆଜି କିଛି ନଥିଲା ଭଳି ଏଇଭଳି ଆଜି ଗୋଟେ ଅନୁଭବ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଆଜ୍ଞା ମନ ଖୁସିରେ ରୁହନ୍ତୁ। କାହାରି ପ୍ରତି ଆଜି ଆପଣ ନିର୍ଭରଶୀଳତା କରନ୍ତୁ ମାନେ ହୁଅନ୍ତୁ ନାହିଁ। ଆପଣମାନେ ନିଜ ଗୋଡ଼େ ନିଜେ ଠିଆ ହୋଇ ଆପଣଙ୍କ କାମ କରିଚାଲନ୍ତୁ। କିଛି ଆଜ୍ଞା ବିରୋଧ ଆସୁଛି, ସାମ୍ନା କରନ୍ତୁ ଆଜ୍ଞା, ପଛକୁ ଆଜି ହଟନ୍ତୁନି, ସାମ୍ନା କରନ୍ତୁ, ବହୁତ ଆପଣଙ୍କୁ ତା ଦେହରେ ଲାଭ ମିଳିବ। ତଥାପି ଆପଣମାନେ ଦେଖନ୍ତୁ, ଆଜି ଏ ପ୍ରକାର କିଛି କାର୍ଯ୍ୟ ବି କରନ୍ତୁ ନାହିଁ ଯାହାକୁ ନେଇ ପ୍ରତିପକ୍ଷର ମନଟା ଯେମିତି କଷ୍ଟ ହେବ। ଯଦି ଆଜ୍ଞା ପ୍ରତିପକ୍ଷର ମନ କଷ୍ଟ ହେଲା ନା, ତାହେଲେ କିଛି ନା କିଛି କାମରେ ଆମକୁ ମାନସିକ ଆଘାତ ମଧ୍ୟ ଲାଗିବ। ତେଣୁ କ'ଣ ଦରକାର ଆଜ୍ଞା, ବର୍ଷ ଶେଷ, କିଛି ବି ମନକୁ ଆଣନ୍ତୁ ନାହିଁ। ଆପଣ ହସି ହସି କାମ କରନ୍ତୁ, ପରିବାର ବି ବହୁତ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କିନ୍ତୁ ଆପଣମାନେ ଶରୀର ପ୍ରତି ଟିକେ ଯତ୍ନବାନ। କିନ୍ତୁ କର୍ମକ୍ଷେତ୍ର ଉପରେ, କର୍ମକ୍ଷେତ୍ରରେ ଆଜି ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ଭାବୁଥିଲେ ଆଜି ଅଳ୍ପ କିଛି ସମୟ କାମ କରିଦେବି, ହେଇଯିବ, କିନ୍ତୁ ଦେଖିବେ ଆଜି ସେ ଟିକେ କାମରେ ଆଜି ଟିକେ ବିଳମ୍ବ ଟିକେ ଟିକେ ରହିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ତଥାପି କିଛି ଆର୍ଥିକ ନେଣ ଦେଣକୁ ନେଇ ମଧ୍ୟ ଗୋଟେ ଚିନ୍ତା ଆଜି ମଧ୍ୟ ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ତରରେ ସେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଲାଗିକିରି ରହିବ। ତଥାପି ଆପଣମାନେ ଦେଖନ୍ତୁ, ମନରୁ ଆଜି ଚିନ୍ତା ଗୁଡ଼ାକୁ ସବୁ ଛାଡ଼ି ଦିଅନ୍ତୁ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମଧ୍ୟ ଆପଣଙ୍କୁ ବହୁତ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଲାଭଦାୟକ ଟିକେ ଆଜି କମ୍ ରହିବ। ତେଣୁ ଏଇ ଯେଉଁ ସମସ୍ୟା ଅଳ୍ପ କିଛି ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଆଜି ଗୋଟେ କଫି କଲରର ବସ୍ତ୍ର ପିନ୍ଧନ୍ତୁ। ତା ସହିତ ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କିଛି ସମସ୍ୟା, ଯେଉଁ ସମସ୍ୟାକୁ ଆପଣମାନେ ସହ୍ୟ କରିପାରିବେନି, ସେ ସମସ୍ୟା ଆପଣ ଦେଖିବେ ପାଣି ଫଟକା ଭଳି ସବୁ ମିଳେଇଯିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି ପ୍ରତି। ତୁଳା ରାଶିରେ ମାନେ କିଛି ଦିନ ହେଲାଣି ସତରେ ଆପଣ ଯେଉଁ ଘର ଭିତରେ ରହିଥିଲେ, ବନ୍ଦୀ ଅବସ୍ଥାରେ ରହିଥିଲେ, ଆଜି ମାନେ ବନ୍ଦୀରୁ ମୁକୁଳିବାର ଗୋଟେ ଆଜି ବାଟ, ଅର୍ଥାତ୍ କୁଆଡ଼େ ଦୂରସ୍ଥାନକୁ ଆଜି ଯାତ୍ରା କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆଜି ଆସିବ। ଆଉ ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବ। ଆଜି କ'ଣ କଲେ ନିଜକୁ ସ୍ୱାଧୀନ ଭାବରେ ବଞ୍ଚିବାର ଆଜି ଆପଣ ନିଜେ ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ବି ଆଜି ବହୁତ ସହଯୋଗ ମଧ୍ୟ ମିଳିବ। ପ୍ରିୟ ମାନେ ଯେଉଁମାନେ ବି ଶତ୍ରୁତା ଆଜ୍ଞା କରିଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। କିଛି ଉତ୍ସବ ପାଇଁ ଆଜି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ ଆଜି ଦେଖିବେ ନିଜର ଲୋକଙ୍କ ସହିତ ଆଜି ଗୋଟେ ବିଚ୍ଛେଦର ଆଜି ଗୋଟେ ଯୋଗ ରହୁଛି। ତେଣୁ ଆପଣମାନେ ପରିବାର ଭିତରେ ଯଦି ସମୟ ଟିକେ ଦିଅନ୍ତୁ, ହସି ଖୁସି ଆଜି ଆପଣମାନେ କାମ କରି ଚାଲନ୍ତୁ। କାହାରି କଥାକୁ ଆଜି ବି ଶୁଣନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ହେଲେ। ତେଣୁ ଆପଣମାନଙ୍କର ବୁଦ୍ଧି ବିଚାର ବିମର୍ଶରେ ଆପଣମାନେ ଆଜି କାମ ବି କରିଚାଲନ୍ତୁ। ଯଦି ବି ଆପଣଙ୍କର କିଛି କାମରେ ଆଜି ବିଳମ୍ବ ରହୁଛି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ ନିଜର ପରିବାର ଭିତରୁ। ବାହାର ଆଜ୍ଞା ପର କଥା ଆଜ୍ଞା ସବୁବେଳେ ପ୍ରଳୟ ପରା। ତେଣୁ ଜମାରୁ ବାହାର ଲୋକଙ୍କ କଥା ବି କିଛି ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଆଜି ଦେଖିବେ ସେମାନେ ଆଜି ମିତ୍ରତା ବନ୍ଧୁତ୍ୱ ସ୍ଥାପନା କରିବେ, କାରଣ ଆପଣଙ୍କର ପାଖରେ ସେତିକି ସହିବାର ଶକ୍ତି ଅଛି। ଆପଣମାନେ ପ୍ରତ୍ୟେକ କାମକୁ ସହିଯାଆନ୍ତୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ଆପଣ ନେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବଢ଼ିଆ ରହିବ ସମୟ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି, ଅଳ୍ପ କିଛି ଅବସାଦ ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବଢ଼ିଆ ବି ଆଜି ଲାଭଦାୟକ ରହିବ। ତେଣୁ ସମୟଟି ମୋଟାମୋଟି ଭାବରେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା। ଆପଣଙ୍କର ଶୁଭ ସଂଖ୍ୟା ମଧ୍ୟ ଆଜି ରହିଛି 3। ସମୟକୁ ଅତି ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶ ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶିରେ।
ବିଛା ରାଶି ଦେଖିବା, କିଛି ଯେଉଁ ଧନକୁ ନେଇ ଆପଣ କିଛି ବିବାଦିତ ହୋଇପଡ଼ିଥିଲେ, ଆଜି ସେ ବିବାଦରୁ ମୁକ୍ତି ମିଳିବ। ଅର୍ଥାତ୍ ଆଜି ଗୋଟେ ଧନ ଦ୍ରବ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ଆଜି କିଛି ଗୋଟେ ଉନ୍ନତି ରହିବ। କିଛି ଶୁଭ କାର୍ଯ୍ୟ ପ୍ରତି ଅତ୍ୟଧିକ ମଧ୍ୟ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ଆଜି ଆସିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ବାଣିଜ୍ୟ, ବେପାର, ପରିବହନ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଲାଭ ମଧ୍ୟ ପ୍ରାପ୍ତି ରହିଛି। ନିଜର ବୁଦ୍ଧି ବିଦ୍ୟା ବଳରେ ବିଭିନ୍ନ ପ୍ରକାର ଦେଖିବେ କାମ ଗୁଡ଼ାକୁ କରିବାର ଆପଣ ଆଜି ବହୁତ ସହଜ ଆପଣଙ୍କୁ ଆଜି ହେବ, ଆଉ ଆପଣ ମଧ୍ୟ ବହୁତ ଆଜି ଖୁସି ମଧ୍ୟ ରହିବେ। କିଛି ବିବାଦ ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ରହିପାରେ। ସମୟ ବଢ଼ିଆ ରହୁଛି ଆପଣଙ୍କର। ଆପଣମାନେ କେବଳ କ୍ରୋଧକୁ ସବୁବେଳେ ପାଇଁ ବନ୍ଦ କରି ରଖନ୍ତୁ। ଆପଣମାନେ ସେ କ୍ରୋଧକୁ ଟିକେ ରଖିଦିଅନ୍ତୁ। ଆଜି ଲୋଭାସକ୍ତ ବି ଆଜି ହୁଅନ୍ତୁ ନାହିଁ। ଅନ୍ୟର ଜିନିଷ ପ୍ରତି ଆପଣ ଲୋଭଗ୍ରସ୍ତ କରନ୍ତୁନି, ନଚେତ ଆଜି ଆପଣ ବହୁତ ବଡ଼ ବିପଦ ମଧ୍ୟ ଆଜି ଆସିବ। ତଥାପି ଆଜି ଦେହରେ ଆଜ୍ଞା ଅଳସୁଆମୀର ଭାବ ଟିକେ ଦେଖା ଦେଇପାରେ। ପ୍ରତ୍ୟେକ କାମରେ ହଁ କରିବା ତ ଆଉ ଏଇଭଳିଆ ଖାଲି ମାନସିକ ସ୍ତର ଆସିବ। ତେଣୁ ଆପଣ ପୁରା ରେଡ଼ି ଆକାରରେ ଆପଣ ଆଜି କାମ କରିଚାଲନ୍ତୁ ଆଜ୍ଞା, ବଢ଼ିଆ ରହିବ ଆପଣଙ୍କ ପାଇଁ ସମୟ। ପିଲାମାନଙ୍କ ସକାଶେ ମଧ୍ୟ ମନ ଭିତରେ ବହୁତ ଆନନ୍ଦ ଉତ୍ସାହରେ ଆଜି ତାଙ୍କ ସହିତ ଆଜି ଆପଣ ମିଳାମିଶା କରିବେ ଆଉ ବହୁତ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜି କେତେକାଂଶରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦ ତାଙ୍କର ଆଜି ମିଳିବ। ବଢ଼ିଆ ରହୁଛି ସମୟ। ତେଣୁ ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା ଆଜି ରହିଛି 9। ଏଇ ଯେଉଁ ସମୟ ଅଳ୍ପ କିଛି ଆପଣଙ୍କର ଆଜି ଅସୁବିଧା ଟିକେ ରହୁଛି, ତାକୁ ସମାଧାନ କରିବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ରାଶିଚକ୍ରର ନବମ ରାଶି ଧନୁ ରାଶିରେ ଆଜି ଦେଖିବେ କିଛି ଶୁଭ ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳିମିଶି ବହୁତ କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ଦେଖିବେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ ବା କିଛି ଯେଉଁ ବିପଦରେ ପଡ଼ିଥିଲେ, ବିପଦରୁ ଆଜି କିଛି ଆପଣଙ୍କୁ ମଧ୍ୟ କେତେକାଂଶରେ ସେ ବିପଦ ମଧ୍ୟ ଆଜି ଖଣ୍ଡନ ହୋଇଯିବ। କିନ୍ତୁ ଆଜି ଦେଖିବେ ପିଲାମାନଙ୍କ ପାଇଁ ଆଜି ଚିନ୍ତା ଟିକେ ମନ ଭିତରେ ଆଜି ଟିକେ ଦେଖା ଦେଇପାରେ। ତେଣୁ ପିଲାଙ୍କର ଆଜି ଯତ୍ନବାନ ଟିକେ ଆଜି ନିଅନ୍ତୁ। ତଥାପି ଦେଖିବେ ବଡ଼ ବଡ଼ କାମ କେତେ ଗୁଡ଼ା ଆଜି ଆପଣଙ୍କର ହେଇଯିବ। ତାପରେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ବିବାଦିତ ହୋଇପଡ଼ିଥିଲେ, ବିବାଦିତ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବ। ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି, କିନ୍ତୁ ବାଣିଜ୍ୟ କ୍ଷେତ୍ରରେ ଲାଭର ପରିମାଣ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ରହିବ। କିନ୍ତୁ ଯେଉଁ ଖର୍ଚ୍ଚଟା ଆଜ୍ଞା ରହିବ ନା, ସେ ଖର୍ଚ୍ଚଟା ଗୋଟେ ଶୁଭ କାମରେ ଆଜି ବି ରହିବ। ସମୟଟି ଆପଣଙ୍କୁ ବହୁତ ବଢ଼ିଆ ବି ରହୁଛି ଆଜି। ମାନେ କିଛି ଶାରୀରିକ ସୁସ୍ଥ ବି ଆଜି ଆପଣ ଅନୁଭବ କରିବେ। କିଛି କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଏପଟ ସେପଟ ଟିକେ ରହୁଥିଲା, ଏପଟ ଉତ୍ତାପ ଚଢ଼ା ଯେଉଁ ରହୁଥିଲା, ଆଜି ଦେଖିବେ ଶରୀର ଆପଣଙ୍କର ମଧ୍ୟ ସୁସ୍ଥ ରହିବ। ତୀର୍ଥାଟନ ବି ଆଜି କରିପାରନ୍ତି। ଦେବଦର୍ଶନ, ମାନେ ସ୍ୱାଦିଷ୍ଟ ଭୋଜନ, ବନ୍ଧୁ ଦର୍ଶନ ଆଜି ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ପିଲାମାନଙ୍କ ସକାଶେ ମନଟା ଟିକେ କଷ୍ଟ ଆଜ୍ଞା ରହିବ ଆଜି। ତାଙ୍କର ସମସ୍ୟାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଅଳ୍ପ କିଛି ମିଳିବ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଅଳ୍ପ କିଛି ତାଙ୍କ ପାଇଁ ଆଜି ଉନ୍ନତି ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଆପଣ ଧଳା କିମ୍ବା ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଏଇ ଯେଉଁ କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ମଧ୍ୟ ଆଜି ଖଣ୍ଡନ ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି ଆଜ୍ଞା। କିଛି କାମକୁ ନେଇ ଆଜି ଗୋଟେ କିଛି ଅଶାନ୍ତି ମନ ଭିତରେ ଦେଖା ଦେଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି, ତଥାପି ଭାବିଥିବା କାମ ଆଜି କିଛି ବିଳମ୍ବିତ ଟିକେ ଆଜି ରହିବ। ଗାଡ଼ି ମଟର ଚଳାଚଳି କରୁଥିଲେ ସାବଧାନତା ସହ ଆଜି ଅବଲମ୍ବନ କରନ୍ତୁ, ନଚେତ କିଛି ଆଜି ଆପଣଙ୍କୁ ଦୁର୍ଘଟଣାର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ତେଣୁ କିଛି ପ୍ରିୟ ପରିଜନମାନଙ୍କ ସହିତ ଗୋଟେ ତିକ୍ତତା ମଧ୍ୟ ଆଜି ରହିବ। ଭାବିଥିବା କାମ ହେଇଯିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ଆପଣଙ୍କ ଉପରେ ଆଜି ବହୁତ ରହିବ। ଲାଭର ପରିମାଣ ଟିକେ ଆଜି କମ୍ ରହିବ, ଖର୍ଚ୍ଚ ବହୁତ ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଅତ୍ୟଧିକ ଖୁସି ହୋଇ ଏ ପ୍ରକାର କିଛି ନିଷ୍ପତ୍ତି ଆଜି ନ ନିଅନ୍ତୁ ଯେ କି ଯାହାକୁ ନେଇ କିଛି ଋଣଗ୍ରସ୍ତ ଆପଣଙ୍କୁ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ସତର୍କତାର ସହ ଆଜି ଅର୍ଥ ପ୍ରତି ଧ୍ୟାନମାନ ବି ରୁହନ୍ତୁ। ଆଉ କିଛି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ, ତଥାପି କିଛି କିଛି ମାତ୍ରାରେ ମଧ୍ୟ ମାନସିକ କଷ୍ଟ ମଧ୍ୟ ଆଜି ତାଙ୍କ ସକାଶେ ମିଳିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆମମାନଙ୍କ ପାଇଁ ମାନେ ବୁଦ୍ଧି ବିଚାରିକିରି କାମ କରିବାର ଆମ ପାଇଁ ଆଜି ଗୋଟେ ବଢ଼ିଆ ସମୟ ଆସୁଛି। ନିଷ୍ପତ୍ତି ଗୁଡ଼ାକ ଆପଣମାନେ ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜ୍ଞା କି ବର୍ତ୍ତମାନ କ'ଣ ନା ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଏତେଟା ଭଲ ନାହିଁ। ଯଦି ଆଜ୍ଞା ଦେହରେ ପାୱାର ଥିବ, ତାହେଲେ ସବୁ କାମଟା ଠିକ୍ ହେଇଯିବ। ପାୱାର ଟିକେ କମିଗଲା ପରେ ମଣିଷ ତ ଡଙ୍କ ମୋଡ଼ି ହେଇ ପଡ଼ିବ ନା। ତେଣୁ ଚନ୍ଦ୍ରମାନଙ୍କର ବଳ ଆଜି ଟିକେ ଆପଣଙ୍କ ପ୍ରତି ମଧ୍ୟମ ଧରଣର ରହୁଛି। ତେଣୁ ଆମେ ସେଥିପ୍ରତି କିଛି ଯାହା ବି କରିବା, ଦେଖି ଚାହିଁକି କାମ କରିବା। ସନ୍ଥମାନଙ୍କ ଦର୍ଶନ ମିଳିବ, କିଛି ଗୋଟେ ଭଲ କାମ କରିବା ପାଇଁ ବହୁତ ବି ଆଜି ଆଗ୍ରହ ଆସିବ। ମାନେ ଦେଖିବେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ। ତେଣୁ ଆମେମାନେ ଆଜି ସକାଳୁ ସକାଳୁ ଗୋଟେ ବାଇଗଣୀ କଲର୍ର ଗୋଟେ ବସ୍ତ୍ର ପିନ୍ଧିବା। ଆ ଦ୍ୱାରା କ'ଣ ହେବ? ଆପଣ ଦେଖିବେ ଯେଉଁ ପରିବାର ଭିତରେ କିଛି ଅଶାନ୍ତି ଆପଣଙ୍କର ରହୁଥିଲା, ଶାନ୍ତି ଆପଣଙ୍କୁ ମିଳିବ। ତଥା ପିଲାମାନଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ଦାମ୍ପତ୍ୟ ଜୀବନ ଯେଉଁ କଳହ ସୃଷ୍ଟି ରହିଥିଲା, ଆଜି ଦାମ୍ପତ୍ୟ ଜୀବନ ଗୋଟେ ମଧ୍ୟ ଆଜି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ଆଜି ସକାଳୁ ସକାଳୁ ଓಂ ଗଂ ଗଣେଶାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କେତେ ଗୁଡ଼ାଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର 11ତମ ରାଶି କୁମ୍ଭ ରାଶିରେ ବଢ଼ିଆ ବି ରହୁଛି। ଆଜି କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ବାହାରକୁ ଆଜି କୁଆଡ଼େ ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବନ୍ଧୁ ବାନ୍ଧବ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ଆଜି ଟିକେ ନାକୁ ତିକ୍ତତା ହେବାର ଯୋଗ ରହୁଛି। ତେଣୁ ଆଜ୍ଞା ଯାହା କବି ଦେଖିଛେ, ତଥାପି ଦ୍ୱିତୀୟ ଚନ୍ଦ୍ର ବି ସକାଳୁ ସକାଳୁ ମାନେ ଆପଣ ଦେଖିବେ ଏକାଦଶ ଚନ୍ଦ୍ର ଭୋଗ ରହିଛି, ବଢ଼ିଆ ରହୁଛି ସମୟ। କିନ୍ତୁ ଅଳ୍ପ କିଛି ସମୟ ପାଇଁ ମାନସିକ ଆଘାତ ପ୍ରାପ୍ତିର ବି ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ଲାଭ ମିଳିବ। ଶତ୍ରୁମାନେ ବି ଆଜି କେତେକାଂଶରେ ଆଜି କଟିଯିବେ। ଆଉ ଦେଖିବେ ନୂଆ ନୂଆ ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କରେ ଆଜି କେତେକାଂଶରେ ଆଜି ସୁଧାର ବି ଆଜି ଆସିବ। ଅଚାନକ କୁଆଡ଼େ ବି ଗୋଟେ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭ କମ୍ ରହିବ, କିନ୍ତୁ ଖର୍ଚ୍ଚ ବି ରହିବ ନା। କିନ୍ତୁ ସେ ଖର୍ଚ୍ଚଟି ବି ଆଜି ଗୋଟେ ମାନେ ଉତ୍ସବରେ ନିଜକୁ ଖୁସିରେ ଆଜି ମାନେ ରଖିବା ପାଇଁ ମଧ୍ୟ ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ କରିବେ ବି, କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ର କିଣାକିଣି ମଧ୍ୟ ଆଜି କରିବେ। କିନ୍ତୁ ଯେତେ ବି କରିବେ, ଲାଭ ଟିକେ ଆଜି କମ୍ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଲାଭ ପରିମାଣ ଟିକେ କମ୍, ତଥାପି ଶାରୀରିକ ସୁସ୍ଥ ଅନୁଭବ କରିବେ। ତଥାପି ଦେଖିବେ ଯେତିକି ଆପଣ ଆଶା ଥିଲା ମିଳିବା ଟିକେ କମ୍ ରହିବ। ମାନେ କ'ଣ କହିଲେ, ଆଜି ପରିଶ୍ରମ ବହୁତ ରହିବ, ଯେତିକି ଆମକୁ ଆବଶ୍ୟକତା ମିଳିବ, କିନ୍ତୁ ଯେଉଁ ଅତ୍ୟଧିକ ଆଶାଟା ଟିକେ ପୂର୍ଣ୍ଣ ହେବାର ଆଜି ବିଳମ୍ବ ରହିବ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ରହିବ। ଯେଉଁ ପ୍ରକାର ତାଙ୍କ ପ୍ରତି ଯେଉଁ ପ୍ରକାର ମାନସିକତା ସ୍ତରରେ ଭାଙ୍ଗି ପଡ଼ିଥିଲେ, ଆଜି ତାଙ୍କ ପ୍ରତି ମଧ୍ୟ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ମିଳିବ। ତେଣୁ ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ଆଜି ରହିଛି ବାଇଗଣୀ କିମ୍ବା ନୀଳ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ଏଇ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜ୍ଞା କିଛି ଆଜି ଦିଅନ୍ତୁ। ଚକୋଲେଟ୍ ହଉ, ବିସ୍କୁଟ ହଉ, ନଳି ହଉ, ପାମ୍ପଡ଼ ହଉ, ଯାହା ବି ହଉ, ଆପଣ ତାଙ୍କୁ ଆଜି ଦିଅନ୍ତୁ। ଆପଣ ଦେଖିବେ କେତେ ଗୁଡ଼ାଏ ମାନେ ମନ ଭିତରେ ଯେଉଁ ପ୍ରକାର ଯେଉଁ ଏପଟ ସେପଟ ଟିକେ ରହୁଥିଲା କଥା ଗୁଡ଼ାକ, ମାନସିକ ସ୍ତର ଆପଣଙ୍କୁ ବହୁତ ଆଜି ଶାନ୍ତି ମଧ୍ୟ ମିଳିବ। ରାଶିଚକ୍ର ଶେଷ ରାଶି ମୀନ ରାଶିରେ କିଛି କାମକୁ ନେଇ ମନସ୍ତାପରେ ବି ଯୋଗ ଆଜି ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ଅଳ୍ପ ଆଜି ଅନୁଭବ କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆସିବ। ତଥାପି ମାନେ ଭାବିଥିବା କାମ ଆଜି ଆପଣଙ୍କର ଟିକେ ବିଳମ୍ବ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ତଥାପି ଆବଶ୍ୟକତା ଅନୁସାରେ ଆଜି ଆପଣଙ୍କୁ ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ମିଳିବ। ଭାବିଥିବା କାମ ଟିକେ ବିଳମ୍ବ ଆଜ୍ଞା ହେଇପାରେ, ତଥାପି ସେ ମାନେ କାମକୁ ସାରିବା ପାଇଁ ଜଣେ ବନ୍ଧୁଙ୍କର ଆଜି ସାହାଯ୍ୟ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ପ୍ରଶଂସା ମିଳିବ। ବାକି ଥିବା ଧନ ଆଜି ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ତଥାପି ଗୋଟେ ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ତେଣୁ ସତର୍କ ଟିକେ ଆଜି ରୁହନ୍ତୁ ଆପଣମାନେ। ଦ୍ୱିତୀୟ ଚନ୍ଦ୍ର ଟିକେ ରହୁଛି। ତଥାପି ଆଜି ବିଶେଷ ଭାବରେ କେତେ ଗୁଡ଼ିଏ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ ଆଜ୍ଞା। କିଛି ଶୁଭ ଖବର ମଧ୍ୟ ମିଳିବ। ବାକି ଥିବା କାମ ଗୁଡ଼ାକ ମଧ୍ୟ କରିବା ପାଇଁ ଆଜି ମଧ୍ୟ ଗୋଟେ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ନା ବହୁତ ବଢ଼ିଆ ରହିବ। ତେଣୁ ସମୟ ଆଜ୍ଞା ସବୁ ରାଶି ପ୍ରତି ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। କିନ୍ତୁ ମହାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ସମସ୍ତଙ୍କର ଶରୀର ଆରୋଗ୍ୟ ରହିଥାଉ। ମହାପ୍ରଭୁ ସମସ୍ତଙ୍କର ଏମିତି ସମସ୍ତଙ୍କୁ ଖୁସି ମଧ୍ୟ ଦେଇଥାଉ। ତା ସହିତ ନୂତନ ବର୍ଷରେ 2026 ମସିହାର ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା ଯତ୍ନ କରୁଥାନ୍ତୁ। ଆପଣମାନେ ବି ଭଲରେ ମାନେ ମନ ଭିତରେ ଚିନ୍ତା କରିବେ ଯେ କି ମୋ ଦ୍ୱାରା କାହାର କେମିତି ଅମଙ୍ଗଳ ନ ହୁଏ, ତାହେଲେ କ'ଣ ହେବ ନା ବହୁତ ଆପଣଙ୍କୁ ଆଜ୍ଞା ଶାନ୍ତି ମିଳିବ। ତେଣୁ ସମସ୍ତେ ସୁରକ୍ଷିତରେ ରୁହନ୍ତୁ, ଦେଖି ଚାହିଁ ଗାଡ଼ି ମଟର ଚଳାଚଳି କରନ୍ତୁ, ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ବାପା ମାଆଙ୍କୁ କେବେ ବି ଆଜ୍ଞା ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।